ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଅବିକା ସକାଳ 7ଟା ହେଇଗଲାଣି। ତ ସବୁଦିନ ମର୍ଣ୍ଣିଂରୁ ଇଏ ମୋ ହାତଟା ଭାଇନା ତ ମୋ ହାତଟା ସବୁବେଳେ ମାଲିସ କରିଦେଉଛନ୍ତି। ଅବିକା ଦେଖିବେ କି ସେ ପୁରା ମାଲିସ କରିବେ କରିବେ, ଆଉ ମୁଁ ଜାଣିପାରିବିନି ସେ ତାକୁ କେତେବେଳେ ମାନେ ଏମିତି ଫୁଟେଇବେ କି ମାନେ ମୋ ଜୀବନ ବି ଛାଡ଼ି ଯାଉଛି। ତ କାହିଁକିନା ବହୁତ ଆଡ଼େ ବୁଲି ବୁଲିକା ମୋର ହାତ ଭଲ ହେଲାନି, ଆଉ ଏଇ ତେଲଟା ମାଲିସ କରୁଛି ସବୁବେଳେ, ସିଏ ହିଁ ମାଲିସ କରିଦିଅନ୍ତି। ମୁଁ ଅବହେଳା କରିକି ହିଁ ମୋ ହାତଟାକୁ ଖରାପ କରିଦେଇଥିଲି, କିନ୍ତୁ ତାଙ୍କୁ ସେ ଯେଉଁ ଯିଏ ହାତ ସେକ ହେରିକା ଦେଉଥିଲେ, ତ ସେ କହିଛନ୍ତି କି ତାଙ୍କୁ ଟ୍ରିକ୍ ଦେଇଛନ୍ତି, ଏମିତି ମାଲିସ କରିବ ଆଉ ଏମିତି ଥିବ ଥିବ ଫୁଟେଇ ଦେବ। ତ ସେ ଏବେ ଘଷିବେ, ଏମିତି ଏମିତି କେତେ ସମୟ ଘଷିବେ, ତ ତାପରେ ପୁରା ଜୋରରେ ଭିଟି ଦେବେ ଯେ କାଲି ମାନେ ମୋ ଜୀବନ ବି ପଳେଇବ। ତ ସେଇ କଥା। କ'ଣ ହେଇଛି, ହାତ ଭଲ ଅଛି ନା କ'ଣ କହୁନା?
ହୁଁ, ଭଲ ଅଛି।
କାଲି ନା କହୁଥିଲ ନା କହୁଥିଲ ହାତ ସିଧା ଅଛି କାଲିଠୁ, କହୁନା ହାତ ସିଧା ଅଛି ନା ବଙ୍କା ଅଛି କୁହ ଡାକ୍ତର।
ହୁଁ। ଏରା କରିଦେଲେ ହେଇଯିବ ନା ଆଉ ନ କରିକି ଚଉକ ହେଇଗଲା ହାତଟା।
ତମେ କାହିଁ ଆସିକିରି ହାତ ଡେଲି ମୋର ଘଷୁନ ଯେ?
ହୁଁ।
ତାଙ୍କୁ ବି ଦିନ ଯାକ ଟାଇମ୍ ହେଉନି, ହେଲେ ବି ମୁଁ ଅବହେଳା ମୋ ନିଜ ହାତକୁ ନିଜେ କରୁଛି, ଆଉ ସବୁବେଳେ ତାଙ୍କ ସହିତ ଜିଦି କରୁଛି କି ତମେ ଯଦି ହାତ ଘଷିବ ଘଷ, ନହେଲେ ନାହିଁ ମୋ ହାତ ବଙ୍କା ହେଇଯାଉ, କିଛି କଥା ନାହିଁ। ତ ସେଥିପାଇଁ ସେ ଯାହା ବି ହଉ ଟାଇମ୍ ବାହାର କରିକି ଦିନ ଯାକରେ ଥରେ ଅଧେ ହାତକୁ ମାଲିସ କରନ୍ତି ସବୁବେଳେ। ହାତ ମାନେ ବହୁତ ଜୋରେ ମୋର ଖରାପ ହେଇଯାଇଥିଲା, ପୁରା ଦରଜ ହେଇକି ମାନେ ହାତ ପୁରା ବଙ୍କା ହିଁ ହେଇଗଲା। ତ କେମିତି କ'ଣ ସେମାନେ ମୋର ହାତ ବାନ୍ଧିଲେ, ତ ମଝି ଆଙ୍ଗୁଠିଟା ମୋର ବଙ୍କା ହେଇଗଲା, ପୁରା ଟୋଟାଲ୍ ପୁରା ବଙ୍କା ହେଇଯାଇଥିଲା। ଏବେ 2 ଦିନ 3 ଦିନ ହେଲାଣି। ତ ଆଗରୁ ବି ବହୁତ ବହୁତ ସେ ମସାଜ କରନ୍ତି, ଆଉ ଗରମ ପାଣି ଲୁଣ ପାଣି ସେକ ଦେଇ ଦେଇ ଜମା ବି ଭଲ ହେଲାନି। ତ ଏବେ 2 ଦିନ ହେଲାଣି ଟିକେ ଦରଜ କମିଛି, ଆଉ ସେଇଥିରେ ବି ଏତେ ସାରା କାମ କରିବାକୁ ପଡ଼ୁଛି। ଫୁଟେଇ ଦଉନ ଟିକେ?
ନା, ହବନି।
ଆଉ ଫୁଟେଇବନି?
ଏଇନା ନୁହଁ।
ଆଉ ମସାଜ କରିସାରିଲା ପରେ ତାହେଲେ ଫୁଟେଇଲା ବେଳେ କହିବ, ମୁଁ ଭିଡ଼ିଓଟା ବନେଇବି, ସମସ୍ତେ ଦେଖିବେ ତମେ କେମିତି ଫୁଟଉଛ।
ଫ୍ରି ହେଲା ପରେ। ନା।
ଏ ପୁଅ ଧୀରେ ଫୁଟା ନାହିଁ। ତ ସମସ୍ତେ ଦେଖୁଛନ୍ତି ସେ କେମିତି ଫୁଟଉଛନ୍ତି, ଥିବେ ଥିବେ ନା ସେଇ ଗୋଟା ଗେନ୍ଦୁରେଇକିନା ଫୁଟେଇ ଦେବେ। ତମ ବିଦ୍ୟାରାଣ ମରିଯିବି ତମ ମୋରାଣ ଧୀରେ। ହେ ବୋଉ ମମି ମରିଗଲି। ଆଉ ନୁହଁ, ଆଉ ନୁହଁ ସେତିକି।
ହେଇଗଲା।
ଏଇଠି ଏ ପୁଅ ମମି କି
ଗଲା, ଫୁଟିଲା ନା ନାଇଁ?
ଜୀବନ ପଳଉଛି। ଫୁଟେଇ ଦେଲେ କ'ଣ ହାତ ବଙ୍କା ହେଇଗଲା ଦର ହାତକୁ। ଛାଡ଼ ମତେ। ତ ଅବିକା ଉଠିକି ହାତ ମସାଜ କରିସାରିଲାଣି, ଆଉ ଉଠିକି ଆସିକି ଏଠି ଟିକେ ଖରାରେ ବସିଛି, କାହିଁକିନା ଜମା ଇଚ୍ଛା ହେଉନି ଗାଧୋଇବା ପାଇଁ। କାଲିଠୁ ବହୁତ ଶୀତ ପଡ଼ିଯାଇଛି ନା ସବୁଆଡ଼େ। ତ ସମସ୍ତେ କମେଣ୍ଟ କରିବ କାଲି ମାନେ କାଲି ଆଫ୍ଟରନୁନ୍ ଟାଇମ୍ରୁ କେତେ ଜୋରେ ଶୀତ ପଡ଼ିଥିଲା, ବହୁତ ଜୋରେ ଶୀତ ହେଉଥିଲା କି ଇଚ୍ଛା ବି ହେଉନି। ଇଚ୍ଛା ହେଉଛି ମଣିଷ କାଶ ହେଲେ ଛୋଟ ପିଲା ହେଇଯାନ୍ତା, ଦିନ 10ଟା 12ଟା ବେଳକୁ ଗାଧାନ୍ତା। ତ ଏବେ ମୁଁ ଉଠିକି ଆସି ଟିକେ ଖରାରେ ବସିଛି, ଆଉ ଭଲସେ ଟିକେ ଚାଲି ପାରୁନି, କାହିଁକିନା କାଲି ଦ୍ୱିପହରେ ମୁଁ ଭିଡ଼ିଓ ପୋଷ୍ଟ କରିସାରିବା ପରେ ପରେ ବାଥରୁମ୍ରେ ପଡ଼ିଗଲି, ମାନେ ପୁଣି ପଡ଼ିଗଲି ଯେ ତ ପୁରା ଅଣ୍ଟାକୁ ଗୋଡ଼ ପୁରା ଜଏଣ୍ଟଟା ପୁରା ମାନେ ମାଡ଼ ହେଇଯାଇଛି। ଆଉ କାଲି କିଛି ବି ଦରଜ ଜଣାପଡ଼ୁନଥିଲା, ଆଜି ପୁରା ବହୁତ ଜୋରେ ଦରଜ ହେଇଛି କି ଚାଲି ବି ପାରୁନି, ଇଚ୍ଛା ହେଉନି ଚାଲିବା ପାଇଁ। ତ ମୋର ବୋଧେ 2021ଟା ଜମା ଭଲ ହିଁ ନାହିଁ। ତ 21 ଷ୍ଟାର୍ଟିଂ ହେଲା ଦିନଠାରୁ ହିଁ ମୋର ହାତ ଭାଙ୍ଗି ଯାଉଛି। କାଲି ପଡ଼ିକି ଅଣ୍ଟା ଭାଙ୍ଗିଗଲା। ତ ଆପଣମାନଙ୍କ ଭାଇନା କହିଲେ କି, କହିଲେ ତୋର ଜମା ବି 2021ଟା ଭଲ ନାହିଁ, ଆଉ ଖାଲି ଭାଙ୍ଗି ରୁଜି ଯାଉଛୁ। ଆଉ ହଁ, ଭାଙ୍ଗି ରୁଜିକି ପଡ଼ିଥା, ତ ସବସ୍କ୍ରାଇବର ମାନେ ସବୁ ଫଳ ମୂଳ ସବୁ ଆଣିବେ, ଖାଇବୁ ସବୁ, ସେଉ ଅଙ୍ଗୁର କଦଳୀ ସବୁ ଆଣିବେ, ଖାଇ ପିଇକି ସୁସ୍ଥ ହବୁ ଆଉ କ'ଣ। ତ ଏମିତି ମୋ ସହିତ ମଜା କରୁଛନ୍ତି। ତ ଅବିକା ମୁଁ ଗାଧେଇନି, ଆଉ ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେବି। ଅବିକା ଟିକେ ନେଲ୍ ପଲିସ୍ ଲଗେଇ ଦେଉଛି, କାହିଁକିନା ଟାଇମ୍ ହେଉନି। ତ ଆଜି ଯେହେତୁ ସୋମବାର, ଆଜି କିଛି ମାନେ ଆମିଷ ହେବନି, ତ ଆଜି ଟିକେ ହାଲକା ରୋଷେଇବାସ, ତ ସେଥିପାଇଁ ନେଲ୍ ପଲିସ୍ ଲଗାଉଛି। ଆଉ ମୋ ସହିତ ନେଲ୍ ପଲିସ୍ କେଉଁମାନେ ଲଗେଇବ ଆସ। ମୋର ଇଏ ବେଶୀ ଦାମିକା ନେଲ୍ ପଲିସ୍ ନୁହଁ, 10 ଟଙ୍କାର ନେଲ୍ ପଲିସ୍। ଆଉ ମୁଁ ସବୁବେଳେ 10 ଟଙ୍କା 20 ଟଙ୍କା ଭିତରେ ନେଲ୍ ପଲିସ୍ କିଣେ, କାହିଁକିନା ଏତେ କାମ ଭିତରେ ନେଲ୍ ପଲିସ୍ ଆକ୍ଚୁଆଲି ରୁହେନି। ବାସନ ମଜା, ବାସନ ବି ଟିକେ କମ୍ ମାଜୁଛି, ଆଉ କାମ ଭିତରେ ନେଲ୍ ପଲିସ୍ ଜମା ବି ରୁହେନି। ତ ଏମିତି ଲଗେଇଦିଏ। ଆଉ ମୁଁ ଆପଣମାନଙ୍କ ସହିତ ଗାଧେଇଲା ବେଳେ କଥା ହେବି। ଆଜି।
ଆଜି ବହୁତ ଜଲ୍ଦି ବି ଭିଡ଼ିଓ ଷ୍ଟାର୍ଟ କରିଦେଇଛି ତୁମମାନଙ୍କ ପାଇଁ। ତୁମମାନେ ବହୁତ ବ୍ୟସ୍ତ ହେଉଛ ନା, ସେଥିପାଇଁ ବହୁତ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ତୁମମାନଙ୍କ ସହିତ ବହୁତ ଜଲ୍ଦି ବି ଆଜି ଭିଡ଼ିଓ ପୋଷ୍ଟ କରିବି, ତୁମମାନେ ୱେଟ୍ କରିବ, ଦେଖିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ପହଞ୍ଚିଯିବ। ଆଉ ଆଜି ଭାରି ମାନେ ଇଚ୍ଛା ଲାଗୁନି କି ଗାଧେଇବା ପାଇଁ, ଜମା ବି ଇଚ୍ଛା ହେଉନି। ଶୀତ ହେଉଛି ପ୍ରବଳ ଜୋରେ। ତ ମୁଁ ଆପଣମାନଙ୍କ ସହିତ ଗାଧେଇ ସାରିକି କଥା ହେଉଛି। ତ ଫାଇନାଲି ଏବେ ମୁଁ ଗାଧେଇକି ଆସିଗଲି। ଆଉ ଦେଖିପାରୁଥିବେ କି ସିମେଇ ଥଣ୍ଡା କରୁଛି, କାହିଁକି ନା ଆପଣମାନଙ୍କ ଭାଇନା ଖାଇକି ତ ତାଙ୍କର କ'ଣ କାମ ଅଛି ଯିବେ, ତାତିଛି ତ ଆସିଲେ ନା ରାଗିବେ ପ୍ରବଳ। ତରତର ହେଇକି ବାହାରିଲା ବେଳକୁ ସବୁବେଳେ ଗୋଟେ ଗରମ ଗରମ ଆଣିକି ଥୋଇ ଦେଉଛି, ଆଉ ଯେତେବେଳେ ଗରମ ନ ହେଇଥିବ କାହିଁକି ଥଣ୍ଡା ହେଇଗଲା। ପୁଅ ପିଲାମାନେ ଓଲଟା। ଆସୁନା, ଥଣ୍ଡା ହେଇଗଲାଣି, ଆସୁନା। ଏ ତ ମୁଁ ଜାଣିଛି ତମମାନେ ବି ସମସ୍ତେ ଖାଇସାରିଲଣି, କାହିଁକିନା 9:30 ହେଇଗଲାଣି, ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ତାଙ୍କର ଯେହେତୁ କାମ ଅଛି, ସେ ଭାରି ତରତର, ନହେଲେ ବହୁତ ଅଳସୁଆ। ଦିନ 10ଟା 11ଟାକୁ ସେ ଗାଧା ହେଇଥାନ୍ତେ, କିନ୍ତୁ ତାଙ୍କର ଆରେ ଆସୁନ, କଣ ଠିଆ ହେଇଛ? ଖାଇବନି ଟି? ତମର ହବନି, ଆସୁନ ନିଅ। ତମକୁ ଲାଜ ମାରୁଛି ଭିଡ଼ିଓ କଲେ?
ନା, ଭିଡ଼ିଓ କରୁଛି।
ଭିଡ଼ିଓ କରିବନି?
ନା।
ତାହେଲେ ମୁଁ କାଟି ଦଉଛି ୟୁଟ୍ୟୁବରୁ।
ହୁଁ।
ଖାଇଦିଅ, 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 ଖାଇଦିଅ।
ଗରମ ହେଇଛି।
ଗରମ ହଉଛି ବା?
ହୁଁ।
ମିଠା ହେଇଛି ଟି? ମିଠା ହେଇଛି ଟି? ତ ପ୍ରଚୁର ମିଠା ଖାଆନ୍ତି, ଏତେ ମିଠା ଖାଇବେ କି ତମ ମୁଣ୍ଡରୁ ପୁରା ଚୁଟି ଉପୁଡ଼ିଯିବ। ତାଙ୍କର ମେଞ୍ଚେ ମେଞ୍ଚେ ଚିନି, କିନ୍ତୁ ମୋତେ ଟୋଟାଲ୍ ବି ଚିନି ଭଲ ଲାଗେନି। ଆଉ ଆମେ ଯାହା ବି ତାଙ୍କ ପାଇଁ ବନା ହୁଏ ପୁରା ବହୁତ ଚିନି ଦରକାର, ମିଠା ତାଙ୍କର ଦରକାର। ବହୁତ ମିଠା ଖାଇବେ। ତାଙ୍କୁ ସିମେଇ ଭଲ ଲାଗେ, ତାଙ୍କୁ ମାଛ ଭଲ ଲାଗେ, ତାଙ୍କୁ ଚିକେନ୍ ଏତେ ଭଲ ଲାଗେନି, ତାଙ୍କୁ ମଟନ୍ ଭଲ ଲାଗେ। ମଟନ୍ ସବୁ କିଲୋଟେ ଖାଇବେ ଏକୁଟିଆ। ତ ଘରକୁ ସମସ୍ତେ ଜଣେ କହିଛନ୍ତି କି ଦିଦି ମଟନ୍ ତରକାରୀ ବନେଇକି ଆମକୁ ସେୟାର କରିବ। ବାକି ମଟନ୍ ମୁଁ ଘରକୁ ଏତେ ଆସେନି, କାହିଁକିନା ପୁଅ ଖାଇଲେ ତାର ଆଲର୍ଜି ହେଇଯାଏ, ଆଉ ତା ଝୋଳ ବି ଯଦି ଟିକେ ମାରିଯାଏ ତା ଦେହ ପୁରା ସବୁଆଡ଼େ ଫୁଲିଯାଏ, ପୁରା ସୋଲିଂ ହେଇଯାଏ। କିନ୍ତୁ ବାବୁ ମଟନ୍ ଖାଇବା ପୁରା ଏକ୍ସପର୍ଟ। ତ ମୋର ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ସେ ମଟନ୍କୁ ବହୁତ ଭଲ ପାଆନ୍ତି, ହେଲେ ଆଣନ୍ତିନି କାହିଁ ବେଶୀ, କାହିଁକି ନା କୁହନ୍ତି ମୋ ପୁଅ ଖାଇବନି, ତ ମୋତେ ବି ଭଲ ଲାଗୁନି ଖାଇବା ପାଇଁ। ତ ବାପା ମା' ମାନେ ହିଁ ଏମିତି। ଆଉ ତ ସେ ଖାଇକି ଗଲା ପରେ ଗୋଟେ ଟେନସନ୍ ଯିବ, ତାପରେ ମୁଁ ଟିକେ ଶାନ୍ତିରେ ଖାଇବି। ନତେ ସେ ହାତରେ ଗୋଡ଼ରେ କିଛି ପକେଇ ଦେବେନି, ଖାଲି ଏଇଟା ଦେ ମୋତେ, ରୁମାଲ ଦେ ମୋତେ, ସେଇଟା ଦେ, ବହୁତ ହଇରାଣ କରିବେ।
ହ୍ୟାଲୋ। ହଁ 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 ହଁ। ହୁଁ। କଣ ପାଇଁ?
କଟ୍ କରେ।
ନା କଣ ଉଠିବେ ନାଇଁ କି? ଗାଧଲି ଇମି ଖାଇ। ପାପା ଇମି ଖାଇଲେଣି, ତମେ ନାଇଁ ଖାଇ? ମୋ ଧନ କାହିଁକି?
ଏଇଟା ମୋର ସାନ ପୁଅ। ବୋଲ, ଟିକେ ସମସ୍ତଙ୍କୁ ହାଇ କରିଦେଲୁ। ତୁ ଆସିକି ଦିନ 10ଟା ହେଲାଣି ଶୋଇଛୁ। ତ ମୁଁ କହିନି କାହାକୁ ସକାଳୁ, ଜାଣିଛ ଗୋଟେ ପାରା ମାରି ଦେଇଛି। ଆଉ ରାଗନି ପ୍ଲିଜ୍, ତମ ମୋରାଣ।
ହଁ ହଁ।
ତ ଇଏ ବହୁତ ଆଗରୁ ରାଗୁଛନ୍ତି, କାହିଁକି ନା ଇଏ ମାଙ୍କଡ଼ ମୁଆଁ ସବୁବେଳେ କାହିଁ ଗଜ ଗଜ ହଉଛୁ ମ? ନଣ୍ଡୁ, ତୁ ସିଆଡ଼େ ଯା।
ନଣ୍ଡୁ।
ତ ପାରା ଗୋଟେ ମାରିଦେଇଛି। 4ଟା ରାତିରୁ ମୋତେ ଡାକିକି ନେଲା ଯେ ଖାଇବାକୁ ଦେବା ପାଇଁ। ତ ମୁଁ ତାକୁ ମାଛ ଯେହେତୁ ନଥିଲା, ତ କାଲି ଚିକେନ୍ ହେଇଥିଲା, ତ ଶୁଖୁଆ ତାକୁ ଦେଲି, ଖାଇଲାନି। ମୁଁ କହିଲି କ'ଣ ପାଇଁ ଶୁଖୁଆ ଖାଉନି? ତ ସେ ନିଜେ ଯାଇକି ସେଇ ଜାଗାଟା ଦେଖେଇଲା ଯୋଉଠି ସେ ପାରା ମାରିକି ପକେଇଥିଲା। ଆଉ ମୁଁ ଆଙ୍କୁ ସକାଳୁ କହିନଥିଲି, କାହିଁକି ନା ଭାଇନା ବହୁତ ରାଗିବେ ପାରା ମାରିବା କଥା ଶୁଣିଲେ। ସବୁବେଳେ ଶୋଧୁଛନ୍ତି, ଶଳା ଗୋଟେ ଘରେ ରହିକି ଗୋଟେ ପାରା ମାରିଦେଉଛି, ନିଜେ ଖାଇ ପିଇକି ରହୁଛି, ଆଉ କୋଉ ଜୀବଜନ୍ତୁ ଘରେ ରଖେଇ ଦେଉନି। କିନ୍ତୁ ସେ ପୁରା ଏମିତି ଝାମ୍ପ ପକେଇକି ତାଙ୍କୁ ମାରିଦିଏ ଆଉ ଖାଇଦିଏ। ଆଉ ଆମ ଘରେ ସେଠି ବହୁତ ପାରା ଥିଲେ, ଏଇ ଚୋର ସବୁ ମାରି ସାରିଲାଣି। ତ ଏବେ ବି ଗୋଟେ ଗୋଟେ ଆସୁଛନ୍ତି, ବୋଧେ ତାଙ୍କୁ ଗୋଟେ ରାତିରୁ ମାରିଦେଇଛି, କ'ଣ କରିଛି, ଆଉ ସେଥିପାଇଁ ଖାଇକି ତାକୁ ନିଦ ଭାଙ୍ଗୁନି, ପେଟ ଫୁଲ କରି ଖାଇଦେଇଛି। ତୁ ଟିଭି ବନ୍ଦ କରିକି ଆ।
ମୋ ଭାଇ ପାରା
ଏଇ ଏଇ, ପାରା କାହିଁ ମାରିଲୁ? ହାତ ଧୋଇବୁ ଧନ। ପାରା କାହିଁ ମାରିଲୁ?
ବାଡ଼େଇବି।
ଏ ତ ମାନ, ପାରା କାହିଁ ମାରିଲୁ ଲୋ?
ପାରା ମାରିଦେଇଛି।
ଆଉ ମାରିବୁ? ଆଉ ପାରା ମାରିବୁ?
ମୁଁ ଭାବିଲି ସେଇ ପାରାଟା ସେଠି ବସିଛି, ସେଇ ଯୋଗୁ ସେ ମାରିଦେଇଛି ଆଉ।
ଅନେଇଲୁ, ଆଉ ପାରା ମାରିବୁ? ମାରିବି ତ ଗଲେ ପକେଇଦେବି। ଚାମ ଧନ ଚିନି ଖାଇବ।
ମୋତେ ଛିନ୍ ଖାଇବ ତ। ତାପରେ ମୁଁ କି ତମେ ଖାଇବନି?
ନା।
ଖାଇଦେଲନି?
ଖାଇଦିଏ।
ଆଉ ଟିକେ ଖାଇଦିଅ। ମୁଁ ଖାଇବିନି, ମୋତେ ସିମେଇ ଭଲ ନୁହଁ। ତ ଅବିକା ମୁଁ ଯାଉଛି, ଆଜି କ'ଣ ରୋଷେଇ ହେବ ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ରୋଷେଇ ଘରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୁଁ ରୋଷେଇ ଘରକୁ ଆସିଗଲି ଆଉ ଏପର୍ଯ୍ୟନ୍ତ କିଛି ଖାଇନି। ଦେଖା ତ ରଶ୍ମିତା କ'ଣ ବନେଇ ଦେଇଛି, ସୋୟାବିନ୍ ଆଳୁ ଭାଜି ଦେଇଛି, ଆଉ ସୋୟାବିନ୍ ବଡ଼ି ଆଉ ଆଳୁ ଭାଜି ଦେଇଛି। ତ ଯାହା ମାନେ ଯିଏ ରୁଟି ଖାଇବେ ଆଉ ଯିଏ ଭାତ ବି ଖାଇବେ। ତ ଆଜି ଆମର ରୋଷେଇ ହେବ, ମୋତେ କାହିଁକି ଇଚ୍ଛା ହେଉଛି ଆଜି ପୋଇ ଆଳୁ ତରକାରୀ ଖାଇବା ପାଇଁ, କିନ୍ତୁ ରଶ୍ମିତା ତ ପୋଇ ଖାଇବନି। ତ ମୁଁ ଭାବୁଛି ମୁଁ ହିଁ ପୋଇ ଆଳୁ ତରକାରୀ ମୋ ପାଇଁ। ଆଉ ଆମେ ଭାଇନା ତ ଟୋଟାଲ୍ ଏସବୁ ଜିନିଷ ଖାଆନ୍ତିନି, କୌଣସି ବେସର ପୋଇ ଆଳୁ ତରକାରୀ ତ ତାଙ୍କୁ ଏସବୁ ଟୋଟାଲ୍ ଭଲ ଲାଗେନି। ତାଙ୍କୁ ନର୍ମାଲ୍ ସିମ୍ପଲ୍ ସାଧା ଡାଲି, ଭଜା ଭଜି, ମାଛ, ଅଣ୍ଡା ଏସବୁ ତାଙ୍କୁ ଭଲ ଲାଗେ। ଆଉ ସବୁବେଳେ ଆମେ ରୋଷେଇ କଲାବେଳେ ତାଙ୍କ କଥା ବେଶୀ ଚିନ୍ତା କରୁ ଯେ ଆଜି କ'ଣ ରୋଷେଇ କଲେ ଯାହା ଆମ ପାଇଁ ଠିକ୍ ହେଇପାରିବ, ତାଙ୍କ ପାଇଁ। ସବୁବେଳେ କନଫ୍ୟୁଜ୍ରେ ଆମ ଘରେ ରୋଷେଇ ହୁଏ। ଆଉ ଆମେ ଯେଉଁଟା ଭଲ ଲାଗୁଥିବ ଖାଇବାକୁ ସେଇଟା ତାଙ୍କୁ ଭଲ ଲାଗୁନଥିବ, ଯେଉଁଟା ତାଙ୍କୁ ଭଲ ଲାଗୁଥିବ ସେଇଟା ଆମକୁ ଭଲ ଲାଗୁନଥିବ। ତ ସିଏ ସବୁବେଳେ କହିବେ ମାଛ ତରକାରୀ କି ଯାହା ବି ହଉ ସବୁ ପିଆଜ ଅଦା ରସୁଣରେ ହଉ, କିନ୍ତୁ ଆମକୁ ଟିକେ ବେସର ଭଲ ଲାଗେ। କିନ୍ତୁ ସେ ଜମା ବି ରାଗନ୍ତି, ଖାଆନ୍ତିନି, ଆଉ ବେଳେବେଳେ ପାଟି ବି ହେଇଯାଏ। ତ ଆଜି କଖାରୁ ଫୁଲ ପିଠଉ ହେବ, ଆଉ ବାଇଗଣ ବି ଘରେ ବହୁତ ଗଦା ହେଇଯାଇଛି, ତ ବାଇଗଣ ବି ପିଠଉ ହେବ। ଆଉ ଭାବୁଛି କି ଭାଇନା ତ ଆଜି ଦିନ ଯାକ ରହିବେନି, ସେ ତାଙ୍କର କାମରେ କୁଆଡ଼େ ଯିବେ, ବୋଧେ ବାହାରେ କୁଆଡ଼େ ହୋଟେଲରେ ଖାଇବେ। ତ ମୁଁ ଭାବୁଛି ଆଜି ପୋଇ ଆଳୁ ତରକାରୀ କରିବି। ଆଉ ଆଇଁଷ ପଡ଼ିଥିଲେ ବେଶୀ ଟିକେ ଭଲ ଲାଗିଥାନ୍ତା, ବାକି ଆଜି ସୋମବାର ତ ଆଇଁଷ ପଡ଼ିବନି। ଆଉ ଆଜି ବନେଇକି ତାକୁ ଟିକେ ଖଟା ଖଟା ବନେଇକି ବେସର ତ ଖାଇବି। ଡାଲି ତ ଟୋଟାଲ୍ ମୋତେ ସମସ୍ତେ ଜାଣିଛ, ମୋତେ ଡାଲି ଜମା ବି ଭଲ ଲାଗେନି। ଆଉ ଏମିତି ସବୁ କାମ ଚାଲିଛି, ଚାଲିବ, ଦିନ ଯାକ ଚାଲିବ। ତ ବହୁତ ଜଲ୍ଦି ଆଜି ଭିଡ଼ିଓ ବନେଇ ଦେଇଛି ତମମାନଙ୍କ ପାଇଁ। ଆଉ କେଜାଣି ମୁଁ ରେସିପି ଆଜି ସେୟାର କରିପାରିବି ନାହିଁ, ତଥାପି ମୁଁ ରେସିପିର ଭିଡ଼ିଓ ବନେଇକି ରଖିଥିବି। ଅବିକା ଯଦି ମୁଁ ସେୟାର ନ କରିପାରିଲି ତ ମୁଁ ଇଭିନିଂ ଟାଇମ୍ରେ ହିଁ ଭିଡ଼ିଓ ଏଇ କଖାରୁ ଫୁଲ ପିଠଉ ଆଉ ହେଲା ବାଇଗଣ ପିଠଉ ଆପଣମାନଙ୍କ ସହ ସେୟାର କରିନେବି। ଆଉ କେହି ଦେଖିବାକୁ ଭୁଲିବନି, ପ୍ଲିଜ୍ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ, କାହିଁକିନା ତମେ ସବସ୍କ୍ରାଇବ୍ ନ କଲେ ମୋତେ କେମିତି ଦେଖିପାରିବ? ମୋତେ ନ ଦେଖିପାରିଲେ ମୁଁ କେମିତି ଏତେ ସାରା ଭଲ ପାଇବା ପାଇପାରିବି? ତ ତାପରେ ମୁଁ ଖାଇସାରିକି କ'ଣ ଖାଇବି ମୁଁ ଜାଣିନି, କାହିଁକିନା ଇଚ୍ଛା ବି ହେଉନି କିଛି ଖାଇବା ପାଇଁ। ଇଚ୍ଛା ହେଉଛି ଯେ ପୁରୀ ଖାଇବା ପାଇଁ, କିନ୍ତୁ କରିବାକୁ କଷ୍ଟ ଲାଗୁଛି। ଆଜି ବହୁତ ଟାଇମ୍ ବି ହେଇଗଲାଣି, ତ କ'ଣ ଗୋଟେ ଖାଇବି, ତାପରେ ରୋଷେଇ ଷ୍ଟାର୍ଟ। ଆଉ ଏତେ ଜୋର ବି ଚାଲି ପାରୁନି। ମୁଁ କହିଛି କି ମୋର କାଲି ପଡ଼ିଯାଇଛି ବାଥରୁମ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ଖାଲି ପଡ଼ିଯାଉଛି। ଆଉ ତ ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସିମେଇ ବି ବନା ହେଇଛି, ରୁଟି ବି ବନା ହେଇଛି, ହେଲେ କିଛି ବି ଇଚ୍ଛା ହେଲାନି ଖାଇବାକୁ। ତ ମୁଢ଼ି ଚିନି ଆଉ କ୍ରିମ୍ ବିସ୍କୁଟ୍ ଘରେ ଥିଲା, ତ ମୋତେ କ୍ରିମ୍ ବିସ୍କୁଟ୍ ଭଲ ଲାଗେନି, କଦଳୀ ନାହିଁ, ତ ଖାଲି ମୁଢ଼ି ଚିନି ଖାଉଛି। ଆମେ ଛୋଟବେଳେ ଏମିତି ଖାଉଥିଲୁ, କିନ୍ତୁ ଛୋଟବେଳେ ଏ କିଣା ମୁଢ଼ି ନଥିଲା, ଛୋଟବେଳେ ଘରେ ଭଜା ଭଜି ମୁଢ଼ି ବହୁତ ଟେଷ୍ଟ ଲାଗେ। ତ ଫାଇନାଲି ଖାଇସାରିକି ରୋଷେଇ ପାଇଁ ସବୁ ଗ୍ରାଇଣ୍ଡିଙ୍ଗ ହେରିକା କରିକିନା ଥୋଇ ଦେଇକି ଆସିଲି। ଆଉ କାହିଁକିନା ମୁଁ ଏଇଥିପାଇଁ ଆଜି ଜଲ୍ଦି ଭିଡ଼ିଓ ବନେଇଦେଲି କି ମୁଁ କହିଛି ଆଜି ଯେହେତୁ ସାଧା ତ ବେଶୀ କିଛି କାମ ନାହିଁ। ଫିର୍ ବି ଗ୍ୟାସ୍ର ଚୁଲା ଯାଇଛି, ସକାଳୁ ଭାଇନା ନେଇକି ଯାଇଛନ୍ତି, ତାକୁ ତିଆରିକି ଆଣିବେ, କାହିଁକିନା କ'ଣ ତାର ଜାମ୍ ହେଇଯାଉଛି, ତ ଲାଇଟର୍ ଲଗେଇଲା ବେଳକୁ ନିଆଁଟା ପୁରା ହାକିନା ଉଠିଯାଉଛି, ତ ସେଥିପାଇଁ ଡରିକି ତାକୁ ନେଇକି ଯାଇଛନ୍ତି ଆଜି। ତ ଆଜି ସବୁ ଜିନିଷ ଯାହା ବି ରୋଷେଇ ହେବ ତ ସବୁ ଚୁଲିରେ ହେବ। ଅଲରେଡ଼ି ଭାତ ବି ହେଇସାରିଲାଣି, ବାକି ଆଉ ଯାହା ହେବ ଚୁଲିରେ ମୁଁ ବନେଇବି। ଭିଡ଼ିଓ ପୋଷ୍ଟ କରିସାରିଲା ପରେ ହିଁ ବନେଇବି, ଟିକେ ମାଇଣ୍ଡ ଫ୍ରେଶ୍ କରିକି, କାହିଁକିନା ତୁମେମାନେ ମୋତେ ବ୍ୟସ୍ତ କରାଉଛ, ଇଆଡ଼େ ମୁଁ ବ୍ୟସ୍ତ ହେଉଛି। ତ ମୁଁ ଭାବୁଛି ଏଇ ବ୍ୟସ୍ତ ଭିତରେ ବୋଧହୁଏ ମୁଁ ପଡ଼ିଗଲି କାଲି। ତ ଏମିତି ଆଉ ହେଲା ତ ସମସ୍ତେ ବହୁତ କିଛି କମେଣ୍ଟ କରୁଛନ୍ତି। ଆଉ ମଧୁସ୍ମିତା ଦୀକ୍ଷିତ, ତ ତାଙ୍କର ପୁଅର ଆଜି ଜନ୍ମଦିନ, ତ ହାପି ହାପି ବାର୍ଥଡେ ଧନ, ହାପି ବାର୍ଥଡେ। ଆଉ wish you many many happy returns of the day. ଆଉ ଗଡ଼୍ ବ୍ଲେସ୍ you, ସବୁବେଳେ ଖୁସିରେ ରୁହ, ତୁମ ଚଲାପଥ କୁସୁମିତ ହେଉ। ଏଥିରେ ତୁମେ ଖୁସି ନା, ତୁମ ପୁଅ ପାଇଁ ମୁଁ ହାପି ବାର୍ଥଡେ ୱିଶ୍ କରିଦେଲି। ଆଉ Chinmay Pati, thank you, thank you so much କି ସେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି, ତ thank you so much. ଯେଉଁମାନଙ୍କର ନାଁ ମୋର ମନେ ଅଛି, ତ ମୁଁ ସେମାନଙ୍କ ନାଁ କହିଦେଉଛି। ଆଉ ହରପ୍ରିୟା ରାଉତରାୟ, ସେ ଲେଖିଛନ୍ତି କି ତୁମର ଆକ୍ଟିଂ is over, ତୁମର ଯାହା ବି ସବୁ ମୋର ଲେଖିଛନ୍ତି, ମୁଁ କୁଆଡ଼େ ସବୁ ଜିନିଷ ଓଭର ଆକ୍ଟିଂ କରେ, ତ ସେଥିପାଇଁ ବି thank you so much. First ମୋ ଆକ୍ଟିଂ ଓଭର ହେଇଥିବ ମୁଁ ଜାଣିନି, କେହି ତ ମୋତେ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ବାକି ତୁମେ ଫାର୍ଷ୍ଟ ଟାଇମ୍ କହିଲ। ଆଉ ଫାର୍ଷ୍ଟ କହିବି କି ତୁମର ଦେଖିବାର ଓଭର ନଜରିଆକୁ ଟିକେ କମେଇ ଦିଅ, ଆଉ ମୋର ସବୁ ଜିନିଷ ତୁମକୁ ସିମ୍ପଲ୍ ହିଁ ଦେଖାଯିବ। ଆଉ ରହିଲା ମୋ କଥା କହିବା, ତ ସେ ବି କହିଛନ୍ତି ମୋ କଥା କହିବା ବି ବହୁତ ଫୁଲେଇ। ତ ଫୁଲେଇ ସେଇମାନେ ହୁଅନ୍ତି ଯେଉଁମାନେ ବେଶୀ ଗେହ୍ଲା ହୁଅନ୍ତି। ତ ମୁଁ ଇଭିନ୍ ସମସ୍ତଙ୍କର ବହୁତ ଗେହ୍ଲା ହେଇସାରିଲିଣି, ତ ଅଫକୋର୍ସ ମୁଁ ଫୁଲେଇ ହେବି। ତୁମେ ଯଦି ଭାବୁଥାଅ ତ ନିହାତି ଠିକ୍ ଭାବିଛ। ତ ପ୍ରୀତି ସବୁବେଳେ, ପ୍ରୀତି ଲାଇଫଷ୍ଟାଇଲ୍, ତ ସବୁବେଳେ ସିଏ ମୋତେ କମେଣ୍ଟ କରନ୍ତି, thank you so much କି ତୁମମାନଙ୍କର ଏତେ ସାରା କମେଣ୍ଟ ପାଇଁ ମୁଁ ଆଜି ବହୁତ ଖୁସି। ଆଉ ବାକି ରହିଲା ଆଉ କ'ଣ କହିବି, ଆଉ କ'ଣ କହିବି, ଆଉ କିଛି ମନେ ପଡ଼ୁନି। ତ ଯାହା ବି ହେଲେ ମୁଁ ଆପଣମାନଙ୍କ ସହିତ ଅବିକା କଥା ଟିକେ ହେଇଯିବି, ତାପରେ ମୁଁ ଯିବି ରୋଷେଇ ବନେଇବି। ଆଉ ହଁ, ମୁଁ ତ କହିଥିଲି କି ଆଜିର ଭାବିଥିଲି କି ରୋଷେଇର ଭିଡ଼ିଓ ସେୟାର କରିବି, ବାକି ଟିକେ ରୋଷେଇ କଲାବେଳକୁ ଲେଟ୍ ହେବ, କାହିଁକିନା କିଛି ଟାଇମ୍ ବି ଆଜି ହେଇନି। ତ ଏତେ ଜଲ୍ଦି କଲେ ତ ରୋଷେଇ ଗୁଡ଼ା ଥଣ୍ଡା ହେଇଯାଉଛି। ତ ଆଜି ଭାଇନା ବି ଘରେ ଖାଇବେନି, ସେ ହୋଟେଲରେ ବୋଧେ ସିଆଡ଼େ ଖାଇବେ, କାହିଁକି ତାଙ୍କର ଆସିଲା ବେଳକୁ 4ଟା 5ଟା ହେଇଯିବ। ତ ସେଥିପାଇଁ ବହୁତ ଲେଟ୍ରେ ରୋଷେଇ ଆଜି ବନା ହେବ। ଟିକେ ରିଲାକ୍ସ, ଆଉ ତୁମମାନଙ୍କ ସହିତ ମୁଁ ଟିକେ ଶାନ୍ତିରେ ବସିକି କଥା ହେଇପାରିବି। ଆହୁରି କେତେ କଥା ଭାବିଥିଲି ତୁମମାନଙ୍କ ସହିତ କଥା ହେବା ପାଇଁ, ବାକି କିଛି ମନେ ହିଁ ପଡ଼ୁନି। ଆଉ ତ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ thank you so much and love you all. କି ଆହୁରି ତ ବହୁତ ସାରା କି ପଚାରିଛନ୍ତି କି ଦିଦି ତୁମ ଶାଶୁ ଚିକେନ୍ ଖାଆନ୍ତି? ମୁଁ କହିଛି ମୋ ଶାଶୁ ଚିକେନ୍ ଖାଆନ୍ତି ବୋଲି ମୁଁ କହିଛି। ମୁଁ କହିଲି ମୋ ଶାଶୁଙ୍କୁ ଭଲ ଲାଗେ, ଯେବେ ବାବା ଥିଲେ ତ ସେ ବି ଖାଉଥିଲେ, ତ ସେବେ ସେ ତାଙ୍କୁ ହିଁ ଭଲ ଲାଗେ କି ଚିକେନ୍ ଭାଜିଲେ। ତ ମୁଁ ବି ଜାଣିଛି କି ଚିକେନରେ ଲେମ୍ବୁ ଚିପୁଡ଼ି ଦେଲେ ଟିକେ ତା'ର ସ୍ମେଲ୍ ପଳାଏ ବୋଲି। ତ ବେଳେବେଳେ କ'ଣ କି କିଛି କଥା ଭାବି ହେଇଥାଏ, ବାକି କହି ହୁଏନି। ତ thank you so much. ଆଉ ଜଣେ ଅଛନ୍ତି କି ପଚାରିଥିଲେ ସେ ଭାଇ ଜଣଙ୍କ ଯେ ତୁମର ଫାଷ୍ଟ ପେମେଣ୍ଟ ଆସିଲାଣି କି କ'ଣ ୟୁଟ୍ୟୁବରୁ? ନା ଭାଇ, କିଛି ଆସିନି। ତ ଭେରିଫିକେସନ୍ ପାଇଁ ବୋଧ ହୁଏ ଚାଲିଛି କିଛି, ମାନେ ମୋତେ ତ ଏ ବିଷୟରେ କିଛି ଜଣା ନାହିଁ। ତ ମୁଁ କହିଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ କି ମୋ ଦିଅର ଅଛନ୍ତି ଦୀପୁ, ତାଙ୍କ ନାଁ ହେଲା ଅବିନାଶ ମହାପାତ୍ର। ତ ସିଏ ମୋତେ ବହୁତ ଏନକରେଜ୍ କରେଇଛନ୍ତି ଭିଡ଼ିଓ କରିବା ପାଇଁ। କାଲି ଇଭିନ୍ ମାନେ ସତ କହିବାକୁ ଗଲେ କାଲି ମୁଁ ଟୋଟାଲ୍ ବି ଭିଡ଼ିଓ ବନେଇ ନଥାନ୍ତି। ସେ ମୋତେ 10ଟା 11ଟା ବେଳକୁ ଫୋନ୍ କରିକି କହିଲେ କି ଭାଉଜ, କ'ଣ ପାଇଁ ଆଜି ଭିଡ଼ିଓ ତୁମେ ଏପର୍ଯ୍ୟନ୍ତ ହେଲାଣି ପୋଷ୍ଟ କରିନ? ଆଉ ମୁଁ କହିଲି ହଁ ଦୀପୁ, ମୁଁ କରୁଛି କରୁଛି। ତ ସିଏ ପୁରା ଟୋଟାଲ୍ ମୋର ମୋବାଇଲରେ ମୁଁ ଭିଡ଼ିଓ ପୋଷ୍ଟ କରିବା ଠାରୁ ଯାହା ବି, ତ ସିଏ ସେପଟେ ସବୁ ହ୍ୟାଣ୍ଡେଲ୍ କରନ୍ତି ଭୁବନେଶ୍ୱରରେ ଥାଇକି। ଆଉ ସେ ତ କହୁଛନ୍ତି ଯେ ଭାଉଜ ହଁ ଆସିଯିବ, ତ ତାର କ'ଣ ପିନ୍ ଆସିନି, ତ ମୁଁ ଜାଣିନି। ବାକି ଯାହା ବି ହଉ, ତ ଯଦି ବି ଠାକୁରଙ୍କ ଦୟାରୁ ପେମେଣ୍ଟ ଆସିଲା ତ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପେମେଣ୍ଟ ଆସିବ ଆସୁ ନ ଆସୁ, ମୋର ସେଥିପାଇଁ ଟେନସନ୍ ନାହିଁ। ଆଉ ଯଦି ତୁମେମାନେ ଏଇ ପାଖର ସମସ୍ତେ ହେଇଥାନ୍ତ ନା, ତ ବୋଧହୁଏ ମୁଁ ତୁମମାନଙ୍କୁ ଚିକେନ୍ ମଟନ୍ କରିକି ଦେଇ ପାରିନଥାନ୍ତି, କିନ୍ତୁ ଫାଷ୍ଟ ପେମେଣ୍ଟ ନିହାତି ଭାତ ଆଉ ଗୋଟେ ଚୁଙ୍ଗୁଡ଼ି ଡାଲମା ହେଇଥାନ୍ତା, ତ ସମସ୍ତେ ଆମେ ଖାଇଥାନ୍ତେ। ଆଉ ଯେଉଁମାନେ ସାଧା ଖାଇଥାନ୍ତା ସେମାନଙ୍କ ପାଇଁ ସାଧା ହେଇଥାନ୍ତା, ସାଲାଡ଼ ହେଇଥାନ୍ତା, ବାକି ସମସ୍ତେ ବସିକି ପତ୍ର ଖଲିରେ ଖାଇଥାନ୍ତେ, କେତେ ମଜା ଲାଗିଥାନ୍ତା, ବହୁତ ମଜା ଲାଗିଥାନ୍ତା ନା? ତ ମୁଁ ଜାଣିନି କେବେ ଫାଷ୍ଟ ପେମେଣ୍ଟ ଆସିବ। ଆଉ ଯାହା ବି ହଉ, ତ ଆସିଗଲେ ମୁଁ ଭାବୁଛି ବେଟର୍ ହେବ ନା, ଆଉ ଟିକେ ଆହୁରି ଇଣ୍ଟରେଷ୍ଟ ହେବ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବା ପାଇଁ। ତ ତୁମେମାନେ ବି କହୁଛ କି ଦିଦି ଆଉ ହେଲା ଶାଢ଼ୀର କଲେକ୍ସନ୍ ଗୁଡ଼ା ଦେଖ, ସମସ୍ତେ ବହୁତ ଇଏ କଲେଣି। ମୁଁ କରିବି ଟିକେ ଶାଢ଼ୀର କଲେକ୍ସନ୍। ବାକି ଗୋଟେ ଦିନ ମୁଁ କେବଳ କଟନ୍ ଲୁଗାର ଭାବୁଛି କଟନ୍ ଲୁଗାର ଗୋଟେ ଭିଡ଼ିଓ ବନେଇଦେବି, କାହିଁକିନା ବହୁତ ସାରା କଟନ୍ ଲୁଗା କି ତୁମେ ଦେଖିଲେ ବି ତୁମେମାନେ ବିଲିଭ୍ କରିପାରିବନି କି ଦିଦି ଏତେ କଟନ୍ ଲୁଗା ରଖିଛନ୍ତି। ଆଉ ବାକି ତାପରେ ଶାଢ଼ୀର ଗୋଟେ ବନେଇବି, କାହିଁକିନା ଆଟ୍ ଏ ଟାଇମ୍ ଗୋଟେ ଭିଡ଼ିଓରେ ମୁଁ ଏତେ ସାରା ବନେଇଲା ତୁମେମାନେ ବି ଦେଖିବା ପାଇଁ ଭିଡ଼ିଓ ଇରିଟେଟ୍ ହେଇଯିବ, ମୁଁ ବି ବନେଇବା ପାଇଁ ଇରିଟେଟ୍ ହେଇଯିବି। ତ ଭାବିଛି କଟନ୍ ଲୁଗା ଗୋଟେ ଦିନ ବନେଇଦେବି, ଆଉ ବାକି ଶାଢ଼ୀର ଗୋଟେ ଦିନ ବନେଇଦେବି। ତ ଟାଇମ୍ ଠିକ୍ ହେଇଯିବ, ତୁମେମାନେ ବି ଦେଖିବ। ତ କହିଛି କି ମୋ କଟନ୍ ଲୁଗାର କଲେକ୍ସନ୍ ମାନେ ମୁଁ ସେମିତି କିଛି କିଣିନି। ତ ମୋ ମମି ମୋତେ କୁହେ କି ମୁଁ ଯେଉଁ ଲୁଗାଟା ପିନ୍ଧିଦେଲେ ସେଇଟା ଭଲ ଦେଖାଯାଏ ବୋଲି ମୋତେ। ଆଉ ମୋତେ କଟନ୍ ଲୁଗା ହିଁ, ମୁଁ ବହୁତ ଲୋଭି, ଲୁଗା ଲୋଭି ମୁଁ ବହୁତ। ଆଉ ଲୁଗାରେ ବି ମୋର ରୁଲ୍ ରେଗୁଲେସନ୍ ଥାଏ ପିନ୍ଧିବାରେ ଲୁଗା।
ତ ମୁଁ 7 ଦିନ ପାଇଁ 7 ଖଣ୍ଡ ଲୁଗା ବାହାର କରେ, ଆଉ ଯେତେ ନୂଆ ଲୁଗା ଆସେ ତାକୁ ପିନ୍ଧିବି। ତୁମମାନଙ୍କୁ ଗୋଟେ ଟ୍ରିକ୍ ବି କହିଦେଉଛି, ଯଦି କଟନ୍ ଲୁଗା ତୁମେମାନେ ଚାହୁଁଛ ସବୁବେଳେ ତୁମର ନୂଆ ହେଇକି ଥାଉ, ଅବିକା ମୋ ପାଖରେ ମୋ 10 ବର୍ଷ ତଳର କଟନ୍ ଲୁଗା ବି ପୁରା ନୂଆ ଭଳିଆ ହେଇକି ଅଛି। ତ ମୁଁ ସେଇଟା ଯେତେବେଳେ ଭିଡ଼ିଓ ବନେଇବି ତ ତୁମମାନଙ୍କୁ ନିହାତି ଦେଖେଇବି। ତ 7 ମାନେ ନୂଆ ଲୁଗା ପିନ୍ଧିଦେବ, ତାପରେ ତାକୁ ଗୋଟେ ଦିନ ପିନ୍ଧି ସାରିଲା ପରେ ଚଉତିକି ନିଜର ଆଲମାରିରେ ଥାକ କରିକି ଗୋଟେ କଟନ୍ ଲୁଗା ଥାକ ବନେଇଦେବ, ତ ସେଇଥିରେ ଥୋଇଦେବ। କିନ୍ତୁ ମନେ ରଖିଥାଅ, ଯଦି କଟନ୍ ଲୁଗାକୁ ଆହୁରି ସୁନ୍ଦର କରିବା ପାଇଁ ଚାହୁଁଛ ତ ତା ସହିତ ଗୋଟେ ନିହାତି ଗୋଟେ ପୁରା ଗୋଟେ ବ୍ଲାଉଜ୍ ପିସ୍ଟେ ତାର ମ୍ୟାଚ୍ କରି କିଣିନେବ। ଆଉ ପିନ୍ଧିଲେ ତୁମେ ଯେତେ ବି ଅସୁନ୍ଦର ଲୁଗାଟେ ପିନ୍ଧିଥିବ ବହୁତ ସୁନ୍ଦର ଦେଖାଯିବ। ଆଉ ତ ତାପରେ ତାକୁ ସଜେଇକି ରଖିଦେବ। ତ କିଛି ଦିନ 15-20 ଦିନ ପରେ ତ 7 ଦିନ ପାଇଁ ଗୋଟେ 7 ଖଣ୍ଡ ଲୁଗା ବାହାର କରିଦେବ। ବାକି ସବୁଦିନ ଗୋଟେ ଗୋଟେ ପିନ୍ଧିକି ଆସିଲା ବେଳକୁ ପୁଣି ପୁଣି ଫାଷ୍ଟକୁ ପଳେଇ ଆସିଥିବ, ତ ତୁମକୁ ବୋର୍ ବି ଲାଗିବନି, ଆଉ ଲୁଗା ବି ମଇଳା ହେବନି, ଲୁଗା ବି ଚିରିବନି, ତ ବହୁତ ଲଙ୍ଗ୍ ଲାଷ୍ଟିଂ କରିବ। ତ ମୁଁ ସେମିତି କରେ। ଆଉ ଏଇ ଲୁଗାଟାକୁ ଏତେ ଦାୟିତ୍ୱରେ ରଖିବାଟା ହିଁ ମୁଁ ମୋ ନଣନ୍ଦ ଠାରୁ ହିଁ ଶିଖିଛି, କାହିଁକିନା ମୋ ବାହାଘର ବେଳେ ମୁଁ ବହୁତ ଛୋଟ ଥିଲି। ତ ସେତେବେଳେ ମୁଁ ଯେତେ ବି ନୂଆ ଲୁଗା ଆସିବ ସବୁ ଆଡ଼େଇ ଦେବି, ପିନ୍ଧିଦେବି, ଆଲଣାରେ ଗଦା କରିକି ଥୋଇଦେବି। ତ ମୁଁ ସବୁବେଳେ ତାହା ସେ କେମିତି କ'ଣ ଥୋଉଛି, ତ ତାଙ୍କ ଭୁବନେଶ୍ୱର ଗଲେ ମୁଁ ତାଙ୍କ ଘରେ ଥାଇକି ସବୁ ଲକ୍ଷ୍ୟ କରେ, ଆଉ ସେ ଏମିତି ହିଁ କରେ। ତ ମୁଁ ସେତେବେଳେ ଲୁଗା କ'ଣ କରେ ନା, ଛାଟିବିନି ଲୁଗାକୁ, ତ ଏମିତି ଶୁଖେଇଦିଏ, ଲୁଗା ଗୁଡ଼ା ସବୁ ଲୋଚା ହେଇଯାଏ, ଏଗୁଡ଼ାକ ସବୁ ଲୋଚା ହେଇଯିବ। ବାକି ସେ କହିଲା ନା ଭାଉଜ ଏମିତି କରିବନି, ତ ଲୁଗାଟାକୁ ବହୁତ ଛାଟି ଛୁଟିକି ଶୁଖେଇଦେବ, ତ ପୁରା ଲୁଗା ପୁରା ଫ୍ରି ହେଇଯିବ, ଆଉ ପୁରା ସବୁବେଳେ ସେମିତି ପୁରା ସଫ୍ଟ ହେଇକି ରହିଥିବ, ଆଉ କିଛି ଇଏ ହେବନି। ତ ଇଭିନ୍ ମୋର ଏମିତି ଲୁଗାପଟା ଟୋଟାଲ୍ ମଇଳା ହୁଏନି। ଆଉ ତ ଏମିତି ସବୁ କରିବ କି ଲୁଗା ପଟାର ବହୁତ ଯତ୍ନ ନେଇପାରିବ। ତ ମୁଁ ଆକ୍ଚୁଆଲି ମୋ ଲୁଗା, ଭାଇଙ୍କର ଡ୍ରେସ୍, ପୁଅର ଡ୍ରେସ୍ ବହୁତ ସେଥିରେ ଯତ୍ନରେ ରଖେ, କାହିଁକିନା ଆଉ ଭାଇଙ୍କି ତ ଇଭିନ୍ ତାଙ୍କ ନୂଆ ଡ୍ରେସ୍ ଯାହା ଆସେ ମୁଁ ତାଙ୍କୁ ଜମା ବି ସହଜରେ ପିନ୍ଧିବାକୁ ଦିଏନି। ପିନ୍ଧିଲେ କ'ଣ ସେ ନୂଆ ଦେଖିବେ ମାନେ ଖାଲି ସବୁଦିନ ତାକୁ ପୁରା ଘାଣ୍ଟିବେ, କିନ୍ତୁ କୁଆଡ଼େ ଗଲା ଆଇଲା ବେଳକୁ ସବୁ ଘାଣ୍ଟି ଦେଲେ ଖରାପ ନା। ତ ମୁଁ ଜମା ବି ଦିଏନି। ସେ ସବୁବେଳେ କୁହେ କାହିଁ ତୁ କିଣିକି ଆଣୁଛୁ, କାହିଁ ଏତେ ଲୁଚେଇକି ରଖୁଛୁ, ମୋତେ ଜମା ଦେଉନୁ। ତ ସବୁବେଳେ ତାଙ୍କର ଏଇଟା କମ୍ପ୍ଲେନ୍ ଥାଏ, ପୁଅର ବି କମ୍ପ୍ଲେନ୍ ଥାଏ ଯେ ମୋତେ ମାମା ଦେଉନି ଭଲ ଡ୍ରେସ୍ ପିନ୍ଧିବା ପାଇଁ। ତ ମୁଁ ଏତେ ଏତେ ଡେଲି ୟୁଜ୍ ପାଇଁ ଡ୍ରେସ୍ ବାହାର କରୁଛି, ତୁମେମାନେ ନୂଆ ଡ୍ରେସ୍ ଡେଲି ପିନ୍ଧିଲେ ତ ଯିବା ଆସିବାକୁ କ'ଣ ରଖିବ? ତ ମୁଁ ସବୁବେଳେ ସାଇତିକି ସେମାନଙ୍କର ରଖେ, ଆଉ ଯୁଆଡ଼େ ଗଲାବେଳକୁ ବାହାର କରିକି ଦିଏ। ପୁଣି ଆସୁ ଆସୁ ଘରେ ପହଞ୍ଚି ନଥିବେ, ସାର୍ଟ ପ୍ୟାଣ୍ଟ ସବୁ ଓହ୍ଲା, ସବୁ ଓହ୍ଲେଇ ଦିଅ। ତ 5 ମିନିଟ୍ ବି ରଖିଦେନି, କାହିଁକିନା ଦାଗ ଦୁଗା ଲଗେଇଦେବେ। ତ ବହୁତ ଯତ୍ନ କରେ, କାହିଁକିନା ଯେଉଁ ଜିନିଷଟା ଆମେ କିଣୁଛେ ତାକୁ ଆମେ ଆମର ଅର୍ଥ ଦେଇକି କିଣୁଛେ, ତ ତା'ର ବି ମୂଲ୍ୟ ରହିବା ଦରକାର। ତ ସବୁ ଜିନିଷକୁ ମୁଁ ବହୁତ ଦାୟିତ୍ୱରେ ରଖେ। ଇଭେନ୍ ମାନେ ମୋତେ ତ ବେଶୀ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ଭଲ ଲାଗେ। ତ ସମସ୍ତେ ବି ପ୍ରିଭିୟସ୍ କମେଣ୍ଟ ଭିଡ଼ିଓରେ କହିଛନ୍ତି, ଦିଦି ଘର ଦ୍ୱାର ଏତେ ସାରା ଘର ତ ପରିଷ୍କାର କେମିତି ରଖୁଛ? ଏଇ ଘର ପରିଷ୍କାର ପାଇଁ ହିଁ ମୋ ପୁଅକୁ ବେଶୀ ବାଡ଼ାଏ, କାହିଁକିନା ଛୋଟ ଛୁଆ ସେ ଜାଣେନି, କୁଆଡ଼ୁ ଖାଲି ପାଦରେ ଆସିକି ପଶିଯିବ। ମୁଁ ଦିନକୁ 10 ଥର ମୋ ଘର ପୋଛିବି, ରୁମ୍ ପୋଛିବି, ବେଡ଼ସିଟ୍ ଝାଡ଼ିବି, ବେଡ଼୍ ଝାଡ଼ିବି। ତ ମୋର ବେଶୀ ଏଇ କାମ, ରୋଷେଇ ଅପେକ୍ଷା ମୋତେ ଖାଲି ଏଇ କାମ ହିଁ ବେଶୀ ଭଲ ଲାଗେ। ତ ରଶ୍ମିତା କହେ ଯେ ମୋର ବୋଧେ ଆଡ଼ଜଷ୍ଟ ହେଇଯିବ ଟିକେ କିଛି ଭୁଲ ହେଲେ, ତ ନାନୀଙ୍କର ଅସନା ହେଲେ ନାନୀ ଜମା ବି ଆଡ଼ଜଷ୍ଟ କରିପାରିବେନି। ଆଉ ସମସ୍ତଙ୍କ ଉପରେ ଗାଜୁ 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 କାଲି ଯଦି ମୁଁ ବାଥରୁମ୍ରେ ପଡ଼ିଲି ତ ଏଇ କାରଣ ଯୋଗୁଁ ଘର ଦ୍ୱାର ଅସନା କରିଦେଇଥିଲି ମୁଁ ରୋଷେଇ କରିକି ଆସିଲା ବେଳକୁ, ତ ସମସ୍ତଙ୍କ ଉପରେ ରାଗିଗଲି। ଆଉ ରାଗିଲି ଯେମିତି ପଡ଼ିଗଲି ସେମିତି। ତ ଏମିତି ସବୁ ଥାଏ। ଆଉ thank you so much. ପୁଣି ଥରେ କହିଦେଉଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଯଦି ମୋ ଭିଡ଼ିଓରୁ କିଛି ନିହାତି ଶିଖିବା ପାଇଁ ମିଳୁଛି ତ ନିହାତି ଭିଡ଼ିଓ ସେୟାର କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ଯାହା ବି କମେଣ୍ଟରେ ଅଛି ପଚାରି ପାରିବେ। ଆଉ ଯେଉଁମାନେ ମୋତେ ନ ଭଲ ପାଉଛ ସେମାନଙ୍କୁ ବି ମୋ ତରଫରୁ love you, love you, love you. ଯାହା ବି ତୁମମାନେ ଲେଖିପାର, ମୁଁ ସବୁ କଥାକୁ ଆକ୍ସେପ୍ଟ କରିନେଉଛି। ବାକି ମୁଁ ଅବିକା ଯାଉଛି ରୋଷେଇ କରିନେବି। ତ ଏବେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଲି, ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତା ଭିତରେ ମୁଁ ହେଲା କ'ଣ କରିବି ନା, ତା ଭିତରେ ମୁଁ ଭାବୁଛି କି ବାଇଗଣ ପିଠଉ ଆଉ କଖାରୁ ପିଠଉ ଭିଡ଼ିଓଟା ବନେଇକି ତ ମୁଁ ଇଭିନିଂରେ ଆପଣମାନଙ୍କ ସହିତ ସେୟାର କରିନେବି। ତ ସମସ୍ତେ ପ୍ଲିଜ୍ ଦେଖିନେବ ଇଭିନିଂରେ କି କେମିତି ପିଠଉ ବନା ହେଉଛି, ଆଉ ଟ୍ରାଏ କର। ମୁଁ ଜାଣିଛି ନର୍ମାଲି ସମସ୍ତେ ଜାଣିଥିବ କଖାରୁ ଫୁଲ ପିଠଉ, ବାଇଗଣ ପିଠଉ, କିଛି କଥା ନାହିଁ। ବାକି ଯେହେତୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ ନିହାତି ମୁଁ ଦେଖେଇବି। ତ thank you so much, ରହୁଛି, tata, bye, take care.